ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। କ୍ୟାନସର ପୀଡ଼ିତା ପାଇଁ ଅର୍ଥ ସାଜିଛି ବାଧକ। ଜଗତସିଂହପୁର ଜିଲ୍ଲା ୟଶବନ୍ତପୁର ପଞ୍ଚାୟତ ମୁସଲିମ ସାହିର ମୁନିଜା ବିବିଙ୍କ ସ୍ୱାମୀ ଶେଖ ରାଜା ଆଜି କ୍ୟାନ୍ସର ସହ ଲଢ଼େଇ କରୁଛନ୍ତି। ଶେଖ ରାଜା ଦୀର୍ଘ 6ରୁ 7 ବର୍ଷ ହେବ ୟଶବନ୍ତପୁର ମୁସଲିମ ସାହି ଶ୍ୱଶୁର ଘରେ ରହି ଆସୁଛନ୍ତି। ଶେଖ ରାଜା ସେ ଗୋଟେ ଘରୋଇ ହୋଟେଲରେ କାର୍ଯ୍ୟ କରୁଆସୁଥିଲେ, କିନ୍ତୁ 3 ମାସ ହେବ ତାଙ୍କ ପାଟିରେ ଘା ହୋଇଥିବାରୁ ସେ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାରେ ଚିକିତ୍ସା ହୋଇଥିଲେ, କିନ୍ତୁ ତାଙ୍କ ରୋଗ ଏତେ ବଢ଼ିଯାଇଥିଲା ଯେ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଠି ପରୀକ୍ଷା କରି ଦେଖିବାରୁ ଡାକ୍ତର ପରାମର୍ଶ ଦେଇଥିଲେ କି ତାଙ୍କୁ କ୍ୟାନ୍ସର ହୋଇଛି ବୋଲି। କ୍ୟାନ୍ସରର ପରିମାଣ ଏତେ ଅଧିକା ହୋଇଯାଇଥିଲା କି ତାଙ୍କୁ ବଡ଼ ମେଡ଼ିକାଲ ଫେରାଇ ଦେଇଥିଲା। ଏବେ ନା ଅଛି ତାଙ୍କ ପାଖରେ ଅର୍ଥ, ନା ଅଛି ତାଙ୍କ ପାଖରେ ଘରୋଇ ମେଡ଼ିକାଲକୁ ନେଇକି ଯିବା ପାଇଁ ସକ୍ଷମ, ନା ଅଛି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ନା ଅଛି। ସେହି ଯୋଗୁଁ ମୁନିଜା ବିବି କୁଆଡ଼େ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ସେଥିପାଇଁ ଆକୁଳ ନିବେଦନ କରିଛନ୍ତି କି ସରକାର, ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ଅର୍ଥ ଅଭାବ ଯୋଗୁଁ ମୁଁ ମୋ ସ୍ୱାମୀଙ୍କୁ ନେଇ କୁଆଡ଼େ ବି ଯାଇପାରୁନି। ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ।
କେମିତି ଭଲ ହେଇଯାଆନ୍ତୁ।
ଛୋଟ ଛୋଟ ପିଲା ଯେଉଁ ଅଛନ୍ତି, ସେ କ'ଣ ପାଠ ପଢ଼ୁଛନ୍ତି?
ହଁ।
ଏବେ ଖାଇବା ପିଇବା ମାନେ ଆପଣଙ୍କ ଅସୁବିଧା ବୋଲି ଆପଣ କହୁଥିଲେ।
ବହୁତ ଖରାପ କଣ୍ଡିସନ୍। ସ୍ୱାମୀ 3 ମାସ ହେଲା ଘରେ କ୍ୟାନ୍ସରରେ। ମୋ ଛୋଟ ଛୋଟ ଛୁଆ ବହୁତ ହଇରାଣ ହେଉଛନ୍ତି। ପଇସା ପତ୍ର ଗୋଟିଏ ଖାଇବାକୁ ବି ମିଳୁନି, ହଇରାଣ ହେଉଛୁ। ଆମ ବାପାର ବି ଡେଥ୍ ହେଇଯାଇଛି 4 ମାସ ହେଲା।
ଜଗତସିଂହପୁରରୁ ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।